ସାଇରାମ। ମୁଁ ସନ୍ଧ୍ୟା, ସାଇ ସନ୍ଧ୍ୟା ରିଲ୍ସ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ମୋ ପୂର୍ବ ବ୍ଲଗ୍ ସବୁ ଦେଖିଥିବେ, ଓଡ଼ନ ଷଷ୍ଠୀ ଆହୁରି ଆମ ଘରୁ ଯାଇଥିଲି, କେତେ ସବୁ ଦେଖେଇଛି, ବ୍ଲଗ୍ କରି ଆପଣ ଦେଖେଇଛି। ତ ଆଜିର ବ୍ଲଗ୍ ହେଲା ଏବେ ଧାନ କଟା ଟାଇମ୍। ଆପଣ ତ ଜାଣିଥିବେ, ଗାଁ ଗହଳିରେ ଘରେ ଘରେ ଯେଉଁମାନଙ୍କ ଧାନ ବିଲ ଅଛି, ତାଙ୍କ ସବୁ ଧାନ ବିଲ କଟା ହେଇକି ଧାନ ଗଦା ହେଇଥିବ। କାହାର ଖଳା ବାରି ଗଦା ହେଇ, ପ୍ରାୟ କହନ୍ତି ଖଳା ବାରି, ଯେଉଁ ଧାନ ଯେଉଁଠି ଗଦା ହୁଏ ଖଳା ବାରି କହନ୍ତି ଗାଁ ମାନଙ୍କରେ, ପ୍ରାୟ ଜଣ କେତେ ଲୋକ କହନ୍ତି। ତ ଖଳା ବାରିରେ ଧାନ ଗଦା ହେଇଥିବ, ତ କେତେ ଲୋକଙ୍କ ଦୁଆରେ ଗଦା ହେଇଥିବ, ଅଗଣାରେ ଗଦା ହେଇଥିବ। ଧାନ ମାନେ ବିଲରୁ କଟା ହେଇକି ଟ୍ରାକ୍ଟର ଲୋଡ଼ ହେଇକି ଆସିକି ଗଦା ହେଇଥିବ। ଗଦା ହେଇକି ଗଦା ହୁଏ। ତାପରେ ମେସିନ୍ ସାହାଯ୍ୟରେ ସେଇଟା ଉଡ଼ାଯାଏ। ମେସିନ୍ ସାହାଯ୍ୟରେ ତା ଯେଉଁ କୁଟା କାଠି ତା ଦେହରେ ସବୁ ମିଶିଥାଏ ଧାନରେ, ବିଲରୁ ଯେଉଁ କଟା ହେଇକି ଆସେ ତା ଦେହରେ କୁଟା କାଠି ଅଳିଆ ମଳିଆ ଥାଏ, ସେଇଟା ମେସିନ୍ ସାହାଯ୍ୟରେ ଉଡ଼ାଯାଏ। ତ କେତେ ଲୋକଙ୍କର ଉଡ଼ା ସରିଲାଣି ଆମର ଏଠି, ତ ଆମର ଉଡ଼ା ହେଇନଥିଲା, ଆହୁରି କେତେ ଲୋକ ବାକି ଅଛି ଉଡ଼େଇବାର। ତ ଆଜି ସେ ମେସିନ୍ଟା ଆସୁଛି, ମେସିନ୍ରେ ଆମେ ଧାନଟା ଉଡ଼ା ହେବ। ଧାନଟା କେମିତି ଉଡ଼ା ହୁଏ ମେସିନ୍ ସାହାଯ୍ୟରେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣ ଜାଣିଥିବେ, ଦେଖିଥିବେ, ତଥାପି ଆପଣଙ୍କୁ ଆମର ଦେଖେଇ ଦେଉଛି ଟିକେ। କେତେ ଲୋକ ଜାଣିନଥିବେ ଧାନ ବିଲ ଧାନ କେମିତି ମେସିନ୍ ସାହାଯ୍ୟରେ ଉଡ଼ାଯାଏ, ତା ସବୁ କୁଟା କାଠିକୁ ଅଲଗା କରାଯାଏ ମେସିନ୍ ସାହାଯ୍ୟରେ ଉଡ଼େଇକି। ଆସନ୍ତୁ, ଆପଣ ଦେଖେଇବି ଭିଡ଼ିଓରେ, ଆସନ୍ତୁ। ଲାଇନ୍ କନେକ୍ସନ୍ ହେଇଛି, ଫ୍ୟାନ୍ ଗୁଡ଼ା ଫ୍ୟାନ୍ ଲାଗିଛି। ଏ ଦେଖନ୍ତୁ, କଣ ଟିକେ ବଡ଼ ପିଲା କାଠି ଲାଗିକି ଜଏଣ୍ଟ କରୁଛନ୍ତି, ମୋ ସ୍ୱାମୀ କରୁଛନ୍ତି। ଏ ଦେଖନ୍ତୁ, ଏଠି ତାର ଏଠି ଯାଇଛି। ଏଇଠି ସେଠି ପ୍ଲଗ୍, ଏଠି ସୁଇଚ୍ ବୋର୍ଡ଼, ଏଠି ଯାଇଛି ତାର। ଏ ଦେଖନ୍ତୁ, ଏଠି ଗୋଟେ ତାର ଦେଖନ୍ତୁ, ତାର ଯାଇ ସେ ଜାଗା ଯାଇଛି। ସେପଟେ ଧାନ ଉଡ଼ା ହେଉଛି, ଏଠି ଯାଇଛି, ଅଖାରେ ବସୁଛି। ଉଡ଼ା ସରିଲା ପରେ ଏଟା ଅଖାରେ ବସୁଛି। ଏଠି ମେସିନ୍ଟା ଦେଖ ଥୁଆ ହେଇଛି ସେଠି, ମେସିନ୍, ଧାନ ଉଡ଼ା ମେସିନ୍। ଏଠି ଧାନ ଉଡ଼ା ମେସିନ୍। ଏଠି ଧୂସ ଉଡ଼ା ଉଠୁଛି, ଗଛ ଗୁଡ଼ା।
ଏ ଦେଖନ୍ତୁ, ଫ୍ୟାନ୍ ଚାଲିଲା। ଆମର ଏଇ ଭାଇ ଜଣକ ଦେବେ ଧାନ ଉଡ଼େଇବେ।
ହଁ, ମୁଁ ଜାଣିଛି ଉଠି
ଯେତିକି ଧୂସ ଯେଉଁ କୁଟା ଫାଟି ମିଶିଥାଏ, ଯେଉଁ ଧାନ କଟା ଟାଇମ୍ରେ ମିଶିକି ସବୁ ଆସିଥାଏ, କୁଟା କାଠି ସବୁ ମିଶିକି ଧାନ କଟା ଟାଇମ୍ରେ ଆସିଥାଏ, ଟ୍ରାକ୍ଟର ଲୋଡ଼୍ ହେଲା ବେଳେ।
ଦେଖନ୍ତୁ, ଧାନ ଉଡ଼ା ହେଉଛି।
ତ ସେଇଗୁଡ଼ାକୁ ଏଇ ଫ୍ୟାନ୍ ସଫା କରେ। ଦେଖନ୍ତୁ କେମିତି ଉଡ଼ା ହେଉଛି। ପବନ ଉଡ଼ିଲେ ମାନେ ଗୋଟେ ପଟେ ଧାନ ଗଦା ହେବ, ଆଉ ଗୋଟେ ପଟେ ଧୂସ ସବୁ ଉଡ଼ିକି ଦୂର ବାଟକୁ ପଳେଇବ।
ଧୂସ ଉଡ଼ି ଉଡ଼ି ଦୂର ପାଖକୁ ଦୂର କରୁଛି ଭିଡ଼ିଓ।
ଧୂସ କୁଟା କାଠି ତାକୁ ଅଲଗା କରିଦେବ ଫ୍ୟାନ୍ରେ। ଆଉ ଫ୍ୟାନ୍ ପବନ ବହୁତ ସ୍ପିଡ଼। ମୁଁ ତଥାପି ବହୁତ ଦୂରରୁ ଠିଆ ହେଇକି କରୁଛି। ଶୀତ ଦିନ, ବହୁତ ଦୂରରୁ ଠିଆ ହେଇକି ମୁଁ କରୁଛି, କାହିଁକିନା ପବନଟା ବହୁତ ଜୋର ହେଉଛି, ତ ପାଖକୁ ଯାଇ ହେବନି। ଧୂସ ବି ଆଖିକି ଉଡ଼ିବ, ଆଖିକି ମୁହଁରେ ଧୂସ ଉଡ଼ି ହାତରେ ପଶିଲେ ସେଇଟା କୁଣ୍ଡେଇ ହୁଏ। ଧୂସ ଯଦି ଥରେ ଦେହରେ ବାଜିବ, କୁଣ୍ଡେଇ ହେବ, ସବୁ ଇନଫେକ୍ସନ୍ ହୁଏ। ସମସ୍ତଙ୍କର ଜଣେ ଜଣଙ୍କର ହୁଏ। ସେଥିପାଇଁ ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, ବହୁତ ଦୂରରେ ଠିଆ ହେଇଛି, ଦେଖାଉଛି ଜୁମ୍ କରିକି ଆପଣଙ୍କୁ। ବହୁତ ପବନ ଜୋର ସ୍ପିଡ଼ ପୁରା। ଦେଖନ୍ତୁ, ଦେଖୁଛନ୍ତି କେଡ଼େ ଜୋରେ ଫ୍ୟାନ୍ ବୁଲୁଛି।
ଦେଖିଲେ କେମିତି ଏ ଧୂସ ଗୁଡ଼ା ଦେହରେ ବାଜିଲେ ବହୁତ ଅସୁବିଧା, ଦେହ ହାତ କୁଣ୍ଡେଇ ହେବ, ଏଲର୍ଜିକ୍ ଯାହାର ଥିବ ତାର କୁଣ୍ଡେଇ ହେବ, ପ୍ରାୟ ଲୋକଙ୍କର କୁଣ୍ଡେଇ ହୁଏ ଧୂସ ଉଡ଼ିଲେ। ଦେଖନ୍ତୁ, ଏଇଟା ସବୁ ଧାନ ସଫା କରୁଛି। ଧାନକୁ, ଧାନ ଯେଉଁ କୁଟା କାଠି ଅଳିଆ ମଳିଆ ଥାଏ ଧାନରେ, ସେଗୁଡ଼ା ସବୁ ସଫା କରାହେଉଛି।
ଫ୍ୟାନ୍ ଚାଲିଛି ଏଠି। ମୋ ସ୍ୱାମୀ ସେ ଯେଉଁ ଧାନ ଗୁଡ଼ା ଝାଡ଼ି ଦେଉଛନ୍ତି, ଭୁସା ଫୁସା ଭିତରେ ସବୁ। ଆଉ ସେ ଭାଇ ଜଣଙ୍କୁ ଓଳେଇ ଗୋଟେ ଜାଗାକୁ ଜମା କରିଦେଉଛନ୍ତି ସବୁ। ଫ୍ୟାନ୍ରେ ଉଡ଼ା ହେବ। ଫ୍ୟାନ୍ଟା ଜୋର ପବନ ତ ପାଖକୁ ଯିବନି, ଧୂସ ଉଡ଼ୁଛି, ଦୂରରୁ ଭିଡ଼ିଓଟା କରିକି ଆପଣଙ୍କୁ ଉଠାଉଛି। ସେ ଭାଇ ଜଣକ ଓଳଉଛନ୍ତି, ମୋ ହଜବେଣ୍ଡ ସେ ଧାନ ଝାଡ଼ି ଦେଉଛନ୍ତି। ଭୁସା ଫୁସା ବାହାରୁଛି।
ଦେଖନ୍ତୁ କେତେ କାମ କରୁଛନ୍ତି। ହଁ, ମୁଁ ଜାଣିଛି ଉଠି ଯାଉଛି। ଦେଖନ୍ତୁ, ଧାନ ଉଡ଼ା ହେଉଛି କେମିତି। ଧୂସ ଉଡ଼ି ଉଡ଼ି ଦୂର ପାଖକୁ ଯିବନି, ଦୂରରୁ କରୁଛି ଭିଡ଼ିଓ।
ଦେଖିଲେ କେମିତି ଏ ଧୂସ ଗୁଡ଼ା ଦେହରେ ବାଜିଲେ ବହୁତ ଅସୁବିଧା, ଦେହ ହାତ କୁଣ୍ଡେଇ ହେବ, ଆଲର୍ଜିକ୍ ଯାହାର ଥିବ ତାର କୁଣ୍ଡେଇ ହେବ। ପ୍ରାୟ ଲୋକଙ୍କର କୁଣ୍ଡେଇ ହୁଏ ଧୂସ ଉଡ଼ିଲେ। ଦେଖନ୍ତୁ, ଏଇଟା ସବୁ ଧାନ ସଫା କରୁଛି। ଧାନକୁ, ଧାନ ଯେଉଁ କୁଟା କାଠି ଅଳିଆ ମଳିଆ ଥାଏ ଧାନରେ, ସେଗୁଡ଼ା ସବୁ ସଫା କରାହେଉଛି, ସଫା କରାହେଉଛି। ଦେଖନ୍ତୁ, ମୋ ହଜବେଣ୍ଡ ସେଠି ଠିଆ ହେଇଛନ୍ତି। ଦେଖନ୍ତୁ, ବହୁତ ଧୂସ ଉଡ଼ୁଛି, ବେଶୀ ସମୟ କରିପାରୁନି, ଟିକେ ସମୟ କରିକି ଆପଣ ଦେଖେଇ ଦେଉଛି। ଦେଖିଲେ, ଟିକେ ସମୟ କରି ଦେଖାଉଛି। ବହୁତ ଦୂରରେ ମୁଁ ବି ଠିଆ ହେଇଛି, ଜୁମ୍ କରି ଆପଣ ଦେଖାଉଛି। ଦେଖନ୍ତୁ, ଏତେ ଧାନ ଗଦା ହେଇଛି, କେମିତି ଧୂସ ଗୁଡ଼ା କେମିତି ଉଡ଼ୁଛି ଦେଖନ୍ତୁ। କୁଲାରେ ପଶୁଛି ଏଇଟା। ସେ ଗୋଟାଏ ପୁରା ହେଲା, ଧୂସ ଏପଟ ସବୁ ବାହାରିବ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ଗୋଟେଇ ପୁରା ଗୋଟେଇକି ପୁରେଇଲେ। ଦେଖନ୍ତୁ, ଗୋଟେଇ ପୁରିଲା ପରେ ଏଇଟା ଦେଖନ୍ତୁ କେମିତି ଉଡ଼ା ହେଉଛି। ଏଇଟା ମାନେ ଧାନ ସବୁ କୁଟା କାଟି ଧାନ ସବୁ ଯେତିକି ସବୁ ଅଲଗା ହେଇକି ଏ ଜାଗାରେ ପଡ଼ୁଛି ଉଡ଼ିକି ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ରେ ଧାନ ପଡ଼ୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ କୁଟା, ସେପଟ ସାଇଡ଼୍ରେ ଧାନ, ଦେଖିପାରୁଥିବେ। ଦେଖନ୍ତୁ, ଏପଟ କୁଟା କାଟି ସବୁ ପଡ଼ୁଛି, ଏପଟେ ଧାନ। ଦେଖିଲେ, ସେତି ସମୟ ଦେଖାଉଛି। ଦେଖନ୍ତୁ, ଉଡ଼ା ସରିଲାଣି, ଅଖାରେ ପଶୁଛି ଧାନ। ଉଡ଼ା ସରି ଅଖାରେ ପଡ଼ୁଛି। ଆଉ ସେପଟେ ଯେଉଁ ଗଛ ଦେଖୁଛନ୍ତି, ସେଟା ଉଡ଼ା ହେବ। ରାତି ହେଲାଣି, ଦେଖନ୍ତୁ, ଉଡ଼ା ସରିକି ବସ୍ତାରେ ପଶି ଥୁଆ ହେଲା ଧାନ। ଏ ଧାନ ଖାଲି ଉଷା ହେବ, ଉଷୁନା ଧାନ, ଅରୁଆ ଧାନ ଶୁଖେଇ କୁଟା ହେବ। ଦେଖନ୍ତୁ, ମେସିନ୍ ସେଠି ଥୁଆ ହେଇଛି। ରାତି ହେଲାଣି, ଦେଖନ୍ତୁ। ଆଉ ଗୋଟେ ଅଖା ଏଇଟା ଆସିଲା, ସେଥିରେ ପଶିବ। ଦେଖନ୍ତୁ, ଏଇଟା ଉଡ଼ା ସରିଲାଣି, ପଶୁଛି। ଦେଖନ୍ତୁ, ଏଇଟା ଉଡ଼ା ସରିକି ଅଖାରେ ପଶି ଥୁଆ ହେଉଛି। ଆଉ ସେପଟେ ଅଛି ଉଡ଼ା ହେବା। ଏଇଟା ଉଡ଼ା ସରିଯାଇଛି, ଅଲରେଡ଼ି ସରିଯାଇଛି, ପଶା ହେଉଛି ଅଖାରେ। ଦେଖନ୍ତୁ, ମୋ ହଜବେଣ୍ଡ ଧରିଛନ୍ତି, ମୁଣ୍ଡରେ ଗୁଡ଼ିଏ ଦୋଷ ବୋଲି ବନ୍ଧା ହେଇଛି ମୁଣ୍ଡରେ ସେଟା ଗାମୁଛା। ଦୋଷ ପଶିଲେ ଭାଇ ଡେଞ୍ଜର, କୁଣ୍ଡେଇ କୁଣ୍ଡେଇ ମାନେ ଦେହ ହାତ ଫଳେଇ ଦେବ। ଏଇ ଦୋଷ ଥରେ ଉଡ଼ି ପଶିଲେ ଦେହରେ ସମସ୍ତଙ୍କର ହୁଏନି, ଜଣ ଜଣଙ୍କ ଜାଣିନି ଦେହରେ କୁଣ୍ଡେଇ ହୁଏ ହାତ ଗୋଡ଼ ସେଟା ଦୋଷ ଉଡ଼ିଲେ। ଦେଖନ୍ତୁ କେମିତି ପଶୁଛି। ହେଲେ ରାତି ହେଲାଣି, ପଶୁଛି କେମିତି। ଦେଖନ୍ତୁ, ରାତିରେ ଥଣ୍ଡାରେ କେମିତି କାମ ହେଉଛି ଦେଖିପାରୁଛି। ରାତିରେ ବି କାମ ଚାଲିଛି ଆମର ଏଠି। ଦେଖନ୍ତୁ, କେତେ ଦୋଷ ଦେଖନ୍ତୁ। ଥଣ୍ଡାରେ କେତେ କଷ୍ଟ କାମ କରୁଛନ୍ତି। ଉଡ଼େଇ ସାରିଲା ପରେ ଓଳେଇକି ଗୋଟେ ଜାଗା ଠୁଳ କରୁଛନ୍ତି, ଜମା କରୁଛନ୍ତି ଗୋଟେ ଜାଗାରେ। ଏଇଆ ସବୁ। ତାପରେ ଏସବୁ ହେଲା ପରେ ଅଖାରେ ଏଗୁଡ଼ା ସବୁ ଅଖାରେ ପଶିବ। ଏସବୁ ଇଏ ହେଲା ପରେ ଅଖାରେ ପଶିବ ଏଗୁଡ଼ା ସବୁ ଉଡ଼ା ସରିଲା ପରେ। ଧାନ ଅଖା ସିଲେଇ ହେଉଛି।
ବ୍ଲେଡ ଆଣ, ବ୍ଲେଡ।
ଦେଖନ୍ତୁ, ମୋ ହଜବେଣ୍ଡ କେମିତି ଅଖା ସିଲେଇ କରୁଛନ୍ତି ବସିକି ଖରାବେଳେ। ମୋ ପୁଅ ଆସି ପାଖରେ ଠିଆ ହେଇକି ଉପରୁ ଚଢ଼ି ଓହ୍ଲଉଛି, ଅଖା ଉପରୁ ଚଢ଼ି ଦେଖ।
ପଡ଼ିବୁ। ଆଗରେ ଆସିଲେ ମୁଁ କଣ କରିବି?
ଦେଖ କେମିତି ସିଲେଇ ହେଉଛି।
ମୁଁ ସିଲେଇ କରୁଛି ତେଟା।
ଏ ଦେଖ କେମିତି। ଦେଖନ୍ତୁ କେମିତି ବାଡ଼ା ହେଉଛି। ବାଡ଼େଇଲେ ଧାନ ତଳକୁ ଖସିବ ଯଦି ଲାଗିଥିବ ସେଥିରେ।
ତାକୁ ଚିହ୍ନା, ତାକୁ ଚିହ୍ନା, ଫୁଟା।
ଧାନଟା ଲାଗିଗଲେ ସିଲେଇ କରିହେବନି।
ଧାନ ଗଳି
ବାଡ଼େଇକି ଧାନଟାକୁ ଖସଉଛନ୍ତି ତଳକୁ।
ର।
ଦେଖନ୍ତୁ, ମୋଡ଼ା ହେଲା, ମୋଡ଼ା ହେଇକି
ଚିରୁଛୁ କାହିଁ ତାକୁ?
ଛୁଞ୍ଚି ତ ଆମେ କହନ୍ତି।
ତାକୁ ଓହ୍ଲେଇ ଦେଲୁ, ଓହ୍ଲେଇ ଦେଲୁ।
ବଡ଼ ଛୁଞ୍ଚି।
ସେ ଦୁଷ୍ଟ ହଉଛି, ତାକୁ ଓହ୍ଲେଇ।
ସୁତୁଲି ପୁରେଇକି ଟାଣିକି ଜୋରକି ଦେଲେ ସେ ସିଲେଇଟା ଖୋଲିବନି, ମଜବୁତ।
ଆଉ ତୁ କାହିଁ ଖଣ୍ଡିଆ?
ଧାନ ଅଖା ସିଲେଇ ହେଉଛି।
ଏମିତି ବାଡ଼େଇଲେ ଧାନ ସବୁ
କାଲି ଉଡ଼ା ହେଇଥିଲା, ପଶିଥିଲା ଅଖାରେ, ସେ ସିଲେଇ
ଖସି, ଯାହାଫଳରେ କି ସିଲେଇ କରିବାକୁ ସୁବିଧା ହେବନି।
କେମିତି ମୋଡ଼ା ହେଲା।
ବେଶୀ ମୁହଁଟା ବିଡ଼ି ହେଇଥିବ, ବାଡ଼େଇଲେ ଖସିଗଲେ ସିଲେଇ କରିବାକୁ ସୁବିଧା ହେବ।
ମୋଡ଼ା ହେଲା ପରେ ପଶିଲା। ସିଲେଇ ହେଲା।
ଦେଖ ଦେଖ, କାଟି ସାରିଲାଣି।
କାଟି ପୁଅ ତତେ ହଇରାଣ ବି କରୁଛି।
ଦେଖ ଏଇଠି।
ଅଖା ସବୁ
ସେ ମୂଳଟା ବି ଖୋଲା ହବ, ବନ୍ଧା ହେଇଯିବ।
ହାତ ଟିପ ଦରଜ ହେଇଯାଏ।
ସେ ଯୋଉ ମୂଳ ବନ୍ଧା ହେଇଛି ଖୋଲା ହବ, ସେଠି ବନ୍ଧା ହେଇଯିବ।
ଯିଏ କରିଥିବ।
ଏମିତି ଖାଲି ଟିକେ ସିଲେଇ ହବ, ଦିକର ବନ୍ଧା ହବ।
ହଜବେଣ୍ଡଙ୍କ ହାତ ଟିପ ଦରଜ ହେଇଗଲାଣି।
ବନ୍ଧା ହବ, ଏକର ବନ୍ଧା ହବ।
ଚାଲିଛନ୍ତି କାମରେ।
ମଝିରେ ସିଲେଇ ହେଇଯାଉ ପଡ଼ିବ ଏମିତି ଆଉ ଡାମ୍ପଣ ସୂତାରେ।
ଯାହାହେଲେ ବି ଘର କଥା ନା, କରିବେନି କେମିତି?
ସୁତୁଲି ଡାମ୍ପଣରେ।
ଆଉ କିଏ ଅଛି କରିବ?
ଟିକେ ଚିରୁଛୁ କଣ? ସେଟା ଅଖା ଗୁରା ଫୁଟେଇ ଦଉଛୁ କଣ? ଓହ୍ଲେଇ ଦେବି ତଳକୁ, ନେଇଯିବ ମାମା, ଶୁଆଇଦବ।
ଦେଖନ୍ତୁ, ମୁଁ ଏଠି ଧାନ ଗୋଟେ ଅଖାରେ କରି ଆଉ ଗୋଟେ ଅଖାରେ ପୁରଉଛି। କାହିଁକିନା ଅଖା ସବୁ ଖାଲି ଖାଲି ଅଛି ତ, ଗୋଟେ ଅଖାରେ କରି ଆଉ ଏଇଟା ହାତରେ ଖେଳା ହେଲା ନା ଧାନ ମାନେ ଖେଳିଲେ ତଳକୁ ଟିକେ ଆସୁଛି, ଧାନ ଅଧିକା ପଶିବ ଖେଳିଦେଲେ। ଦେଖନ୍ତୁ, ସବୁ ଧାନଟା ଖେଳିଦେଲି, ଆପଣ ଖେଳିଦିଅନ୍ତି। ଧାନ ମାନେ ଉଡ଼ା ହେଲା ପରେ କେତେ ସୁନ୍ଦର ଦେଖାଯାଏ।
କଣ ମୁଁ ଇଏ କରିଛି ନା?
ଉଡ଼ିଲା ଆଗରୁ କେମିତି ଦେଖାଉଥିଲା, ଉଡ଼ିଲା ପରେ କେମିତି ଦେଖାଯାଏ ଦେଖନ୍ତୁ, କେତେ ସୁନ୍ଦର।
ଏଇଠି ଅଖା ସିଲେଇ ସରିଛି। ସିଲେଇ ସରିଲା ପରେ
ଦେଖନ୍ତୁ, ଅଖା ସିଲେଇ ସବୁ ଅଧେ ସରିଲାଣି, ଆଉ ଅଧେ ସିଲେଇ ବାକି ଅଛି। ମୋ ହଜବେଣ୍ଡ ବସିକି ସିଲେଇ କରୁଛନ୍ତି। ସୁତୁଲି ଥୁଆ ହେଇଛି। ଦେଖନ୍ତୁ, ଏଟା ଦୁଇ କର ମୁଣ୍ଡ ଯେଉଁ ସିଲେଇ କେମିତି ହେଇଛି ହେଉଛି ଏମିତି ଦେଖନ୍ତୁ। କଇଁଚିରେ କଟା ହେଲା, ତ ଜଣେ କଟା ହେଇକି ବନ୍ଧା ହେଇଗଲା ସେଟା। ଦେଖନ୍ତୁ। ଦେଖିଲେ, ସବୁ ସାଇଜ୍ ହେଇକି ଲାଇନ୍ ହେଇକି ଥୁଆ ହେଇଛି ଧାନ ବସ୍ତା ସବୁ।
ଭାତ ଦିଟା ଦେଇଦଉନୁ।
ଅଧା ସିଲେଇ ହେଇନି, ଅଧା ସିଲେଇ ହେଇଛି, ସେ ଥୁଆ ହେଇଛି।
କିଛି କାମ ମୂଳରୁ ହଉନି, ଭଜା କରୁଛି।
ଦେଖନ୍ତୁ।
ଯାଉ ସଇଲା।
ମୁଁ ଏପଟ ଘର ଆପଣ ଦେଖେଇ ଦେଉଛି ବୁଲିକି, ଏପଟ ଘରଟା ବି ଦେଖନ୍ତୁ।
ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଅଧ୍ୟାୟ, ନୂଆ ଏପିସୋଡ଼ରେ, ଆଉ କିଛି ନୂଆ ମାନେ ବ୍ଲଗ୍କୁ ନେଇକି, ନୂଆ ଏପିସୋଡ଼ ମାନେ ଅଧ୍ୟାୟକୁ ନେଇକି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣି ଦେଖେଇବି। ରହୁଛି, ବାଏ, ସାଇରାମ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ।